ଏ କାହାଣୀ ହେଉଛି ଲକ୍ଷ୍ମୀର। ତା ଜୀବନରେ ଖାଲି ଗୋଟିଏ ମାତ୍ର ଅଭିଶାପ ଥିଲା ଯେ ସେ ବାହାଘରର ଏତେ ବର୍ଷ ପରେ ବି ମା ହେଇପାରିନଥିଲା। ଲକ୍ଷ୍ମୀ ଯେତେ ବି କାମ କରିନେଉନା କାହିଁକି, ତାର ସବୁ ଭଲ ଗୁଣ ମା ନ ହେଇପାରିବା ଗୁଣ ସାମ୍ନାରେ ଛୋଟ ପଡ଼ିଯାଉଥିଲା। ଦିନେ ସେ ତା ଶାଶୁ ଆଉ ପଡ଼ୋଶୀ ଆଣ୍ଟିଙ୍କ ପାଇଁ ପକୁଡ଼ି ନେଇ ଦିଏ। ବାରେ ଲକ୍ଷ୍ମୀ, ତୁ ତ ଭାରି ବଢ଼ିଆ ପକୁଡ଼ି ବନେଇଛୁ। ଖାଲି ଏଇ ପକୁଡ଼ି ହିଁ ବନେଇ ପାରିବ, ଗୋଟେ ପିଲା ତ ଆଜି ଯାଏଁ ଜନ୍ମ କରିପାରିଲାନି। କେଜାଣି କୋଉ ପାପ କରିଛି ଇଏ ଯେ ଭଗବାନ ତାକୁ ବାଞ୍ଝି କରିଦେଲେ ଆଉ ଆମ ଭାଗ୍ୟ ଭବିଷ୍ୟତ ଅନ୍ଧକାର କରିଦେଲେ। ଆରେ, ଏମିତି କହନି ଗୌତମୀ। କହିଲୁ, ଡକ୍ଟର କ'ଣ କହିଲେ? କ'ଣ ଆଉ କହିବ ସେ ଡାକ୍ତର? କିଛି ହବନି ୟା ଦ୍ୱାରା। ମୁଁ ତ ପୂର୍ବରୁ ହିଁ ବୁଝି ସାରିଛି, ଇଏ ଗୋଟେ ବାଞ୍ଝି ବାଞ୍ଝି ଇଏ। ଇଏ ଆମକୁ ଉତ୍ତରାଧିକାରୀ ଦେଇପାରିବନି। ବାସ୍ ନାଁଟା ଖାଲି ଲକ୍ଷ୍ମୀ, ନହେଲେ ୟା ଭଳି ଲକ୍ଷ୍ମୀ ଛଡ଼ା ଦୁନିଆରେ ଆଉ କେହି ନଥିବେ। ଲକ୍ଷ୍ମୀ କାନ୍ଦି କାନ୍ଦି ରୋଷେଇ ଘରକୁ ଚାଲିଯାଏ। ଏମିତି ପ୍ରାୟତଃ ସବୁଦିନ ହିଁ ହୁଏ। ସେ କଥା ଯାହା ବି ହେଉନା କାହିଁକି, କିନ୍ତୁ କଥା ଯାଇ ଏଇଠି ଅଟକି ଯାଉଥିଲା କି ଲକ୍ଷ୍ମୀ କେବେ ମା ହେଇପାରିବନି ଆଉ ନିଜ ଶାଶୁ ଘରେ ସେ ଗୋଟେ ବୋଝ, ଆଉ କିଛି ବି ନୁହେଁ। ଖାସ୍ କରି ଲକ୍ଷ୍ମୀର ଶାଶୁ ଗୌତମୀ, ସେ ତାକୁ କଥା ଶୁଣେଇବାର ଗୋଟେ ବି ମୌକା ଛାଡ଼ୁନଥିଲା। ଆଉ ଲକ୍ଷ୍ମୀର ସ୍ୱାମୀ ହରି ବି ତା ମାକୁ ଅଟକଉ ନଥିଲା। ପ୍ରକୃତରେ ଲକ୍ଷ୍ମୀର ବାପା ମା ମରିଯାଇଥିଲେ, ସେ ଅନାଥ ଥିଲା। ତେଣୁ ପରିବାର କହିଲେ କେବଳ ତା ଶାଶୁଘର। କିନ୍ତୁ ସେଇ ଶାଶୁଘରୁ ଖୁଣ୍ଟା ଶୁଣି ଶୁଣି ତାର ଦିନ କଟୁଥିଲା। ଲକ୍ଷ୍ମୀ ଯେତେ କାମ କଲେ ବି କେହି ତା ସହ ସ୍ନେହରେ ପଦେ କଥା ହେଉନଥିଲେ। ଏମିତିରେ ଲକ୍ଷ୍ମୀର ବାସ୍ ଗୋଟେ ହିଁ ସାହାରା ଥିଲା, ମା ଦୁର୍ଗା। ଲକ୍ଷ୍ମୀର ମା ଦୁର୍ଗାଙ୍କ ଉପରେ ଗଭୀର ବିଶ୍ୱାସ ଥିଲା। ସେ ଯେତେବେଳେ ବି ଦୁଃଖୀ ହେଉଥିଲା, ମା ଦୁର୍ଗାଙ୍କ ସାମ୍ନାରେ କାନ୍ଦି ତା ମନ ହାଲକା କରି ନେଉଥିଲା। ଏମିତି ହିଁ ଦିନ ବିତି ଚାଲିଥାଏ। କିନ୍ତୁ ବିତୁଥିବା ସମୟ ସହିତ ଲକ୍ଷ୍ମୀର ଅବସ୍ଥା ଆହୁରି ଖରାପ ହେବାକୁ ଲାଗେ। ହରି, ଏଇ ଦେଖ, ତୋ ମାମୁଁ ଗୋଟେ ଝିଅର ଫଟୋ ପଠେଇଛି, ଭଲ ଲାଗୁଛି ନା? ଧନୀ ଘର ଝିଅ, ତା ମାନେ ଜାନି ଯୌତୁକ ବି ଭଲ ମିଳିବ।
ସେସବୁ ଠିକ ଅଛି ଯେ ମା, ହେଲେ ଏ ପୋଡ଼ା ମୁହିଁ ଲକ୍ଷ୍ମୀ ଥାଉ ଥାଉ ମୁଁ ଦ୍ୱିତୀୟ ବିବାହ କେମିତି କରିବି?
ତୁ ତା ଚିନ୍ତା କରନି, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ବାସ୍ ମୁଁ ଯେମିତି କହୁଛି ତୁ ସେମିତି କରିଚାଲ। ଏମିତି କହି ଗୌତମୀ ତା ପୁଅକୁ ଚୁପ୍ ଚୁପ୍ କିଛି କହିଲା ଆଉ ତାକୁ ସିଧା ଲକ୍ଷ୍ମୀ ପାଖକୁ ନେଇ ଚାଲିଗଲା ଆଉ ପାଟି କରି କହିଲା, ଏଇ ଦେଖ ହରି, କେମିତି ଆରାମରେ ଶୋଇଛି। ପୁରା ସମାଜରେ ଆମର ଇଜ୍ଜତ ମହତ ତଳେ ପକେଇ ଦେଇ କେମିତି ଶୋଇଛି ଦେଖ। ମା, ଘରର ସବୁ କାମ ସାରି ଏବେ ହିଁ ତ ଟିକେ ଗଡ଼ିଥିଲି। ହେ ପ୍ରଭୁ, କେମିତିକା ନିର୍ଲଜ ବୋହୂ ତୁ! ଏତେ କାଣ୍ଡ କଲା ପରେ ପୁଣି ମୋ ମୁହଁରେ ଜବାବ ଦଉଛୁ। ହେଲେ ମା, ମୁଁ କଲି କ'ଣ? ଏତିକି ତ କୁହନ୍ତୁ।
ମା କ'ଣ କହିବ? ମୁଁ କହୁଛି ତୋତେ, ଆମେ ସବୁ ଜାଣିସାରିଛୁ ତୁ ସବୁଦିନ ମନ୍ଦିର ଯିବା ବାହାନାରେ କାହାକୁ ଦେଖା କରୁ ଆଉ କ'ଣ କ'ଣ କରୁ।
ଇଏ କ'ଣ କହୁଛ ତମେ? ଏସବୁ ମିଛ କଥା। କେହି ଜଣେ ମୋ ବିରୁଦ୍ଧରେ ତୁମକୁ ମିଛ କହିଛି। ଚୁପ୍ କର। ମିଛ ମୋ ପୁଅ ନୁହେଁ, ତୁ କହୁଛୁ। ତୋର ସବୁ ପର୍ଦ୍ଦା ଫାସ୍ ହେଇସାରିଛି। ଆରେ, ମତେ ତ ୟାର ଲକ୍ଷଣ ଆରମ୍ଭରୁ ହିଁ ଠିକ୍ ଲାଗୁନଥିଲା। ନହେଲେ ପୂଜା କ'ଣ ଘରେ ହେଇପାରିବନି ଯେ ମନ୍ଦିର ଯିବା ଦରକାର, ସେ ବି ସବୁଦିନ? ସବୁଦିନ କୋଉଠି ଯାଏ ମା? ଏବେ ମା ଦୁର୍ଗାଙ୍କର ନବରାତ୍ରି ପୂଜା ଚାଲିଛି, ସେଇଥିପାଇଁ ଯାଉଛି। ସେଇଠି ସବୁଦିନ ମାଙ୍କର ଭଜନ କୀର୍ତ୍ତନ ହୁଏ, ଯୋଉଥିରେ ସାମିଲ ହେଇ ମତେ ଭଲ ଲାଗେ। ବାସ୍ ସେତିକି। ଆପଣ ଚାହୁଁଛନ୍ତି ତ ପଡ଼ୋଶୀ ଭାଉଜମାନଙ୍କୁ ପଚାରି ନିଅନ୍ତୁ। ମୁଁ ସିଧା ସିଧା ମନ୍ଦିର ଯାଏ ଆଉ ସିଧା ଘରକୁ ଫେରି ଆସେ। ଆରେ ଯା ଯା, ମନ୍ଦିର ଯିବା ବାହାନାରେ ତୁ ଯାହା କୀର୍ତ୍ତି କରୁଛୁ ମତେ ସବୁ ଜଣା। ସେଇଥିପାଇଁ ତ ଭଗବାନ ତତେ ଏମିତି ବାଞ୍ଝି କରିଛନ୍ତି। ପୁଅ ହରି, ବାସ୍ ଏବେ ବହୁତ ହେଇଗଲା। ଏ ଚରିତ୍ରହୀନା ମୋ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଚାଲ, ଏବେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାର, ବାହାର। ଗୌତମୀ ଭଲସେ ଜାଣିଥିଲା ଯେ ଲକ୍ଷ୍ମୀର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଆଉ ଏଇ କଥାର ସେ ସୁଯୋଗ ନେଇ ଲକ୍ଷ୍ମୀର ଚରିତ୍ର ଉପରେ ପ୍ରଶ୍ନ କରି ତାକୁ ସବୁଦିନ ପାଇଁ ଘରୁ ତଡ଼ିଦେଲା। ହରି ବି ଏସବୁରେ ତା ମାର ପୁରା ସାଥ ଦେଲା। ଆଉ ଏଇଭଳି ଭାବରେ ଲକ୍ଷ୍ମୀ ବେଘର ଆଉ ବେସାହାରା ହୋଇଗଲା। ଯେତେବେଳେ ତାକୁ କିଛି ବାଟ ଦେଖାଗଲାନି, ତ ଲକ୍ଷ୍ମୀ ସିଧା ଯାଇ ସେ ଦୁର୍ଗା ମାଙ୍କ ମନ୍ଦିରରେ ପହଞ୍ଚିଲା, ଯୋଉଠିକି ସେ ସବୁଦିନ ଯାଉଥିଲା। ସେ ମନ୍ଦିରରେ ମାଙ୍କ ସାମ୍ନାରେ ହାତ ଯୋଡ଼ି ସେ ବାସ୍ କାନ୍ଦି ଚାଲିଥାଏ। ଏତିକି ବେଳେ ମନ୍ଦିରର ପୂଜାରୀ ତା ପାଖକୁ ଆସିଲେ ଆଉ ତାକୁ କହିଲେ,
ଆରେ ତୁ, ତୋ ନାଁ ତ ଲକ୍ଷ୍ମୀ ନା? କଣ ହେଲା ଝିଅ, ଏମିତି କାନ୍ଦୁଛୁ କାହିଁକି?
ଲକ୍ଷ୍ମୀ କାନ୍ଦି କାନ୍ଦି ସବୁ କଥା ପୂଜାରୀଙ୍କୁ କହିଲା। ତ ପୂଜାରୀ କହିଲେ,
ଆରେ ଇଏ ଲୋକମାନେ କଣ ଭଗବାନଙ୍କୁ ବି ଡରୁନାହାନ୍ତି? ତୁ ପୋଲିସକୁ ଯାଇ ସବୁ କଥା କହିବା ଉଚିତ ରେ ମା।
ନାଇଁ ନନା, ପୋଲିସ ଭୟରେ ହୁଏତ ସେମାନେ ମତେ ବାଧ୍ୟରେ ଘରେ ରହିବାକୁ ଦେବେ, ହେଲେ ମୁଁ ବୁଝି ସାରିଛି କି ସେମାନେ ମତେ କେବେ ବି ଆପଣେଇ ପାରିବେନି। ମୁଁ ଜଣେ ନିସନ୍ତାନ, ଆଉ ସେଇଥିପାଇଁ ମୋର କୌଣସି ଅସ୍ତିତ୍ୱ ନାହିଁ କି କୌଣସି ଘର ବି ନାହିଁ।
ନାଇଁ ରେ ମା, ତୁ ତ ମା ଦୁର୍ଗାଙ୍କର ପରମ ଭକ୍ତ। ତୁ ଯଦି ଚାହିଁବୁ ଏଇ ମନ୍ଦିରରେ ରହିପାରିବୁ, ଏଠି ତୋର କିଛି ଅସୁବିଧା ହବନି।
ପୂଜାରୀଙ୍କ କଥା ଶୁଣି ଲକ୍ଷ୍ମୀକୁ ଟିକେ ସାହାରା ମିଳିଲା। ଆଉ ସେଇ ମୁହୂର୍ତ୍ତରୁ ଦୁର୍ଗା ମାଙ୍କ ମନ୍ଦିର ଲକ୍ଷ୍ମୀର ଘର ପାଲଟିଗଲା। ଲକ୍ଷ୍ମୀ ମନ୍ଦିରର ଲିପା ପୋଛାଠୁ ଆରମ୍ଭ କରି ମା ଦୁର୍ଗାଙ୍କର ସଜ ଶୃଙ୍ଗାର ଯାଏଁ ସବୁ କାମ ଭାରି ଶ୍ରଦ୍ଧାରେ କରୁଥିଲା। ଆଉ ତା ବଦଳରେ ପୂଜାରୀ ତାକୁ ଭକ୍ତମାନେ ଦେଉଥିବା ଦକ୍ଷିଣାରୁ କିଛି ଦେଇ ଦେଉଥିଲେ, ଆଉ ସେ ପ୍ରସାଦ ମନ୍ଦିରରୁ ହିଁ ଖାଇ ରହିଯାଉଥିଲା। ଏସବୁ ଲକ୍ଷ୍ମୀ ପାଇଁ କୋଉ ବରଦାନ ଠାରୁ କମ୍ ନଥିଲା। କିନ୍ତୁ ଏବେ ବି ଏମିତି କିଛି ଥିଲା ଯାହା ଦୁର୍ଗା ମାଙ୍କ ଆଶୀର୍ବାଦରୁ ତାକୁ ମିଳିବାକୁ ଯାଉଥିଲା। ନବରାତ୍ରିର ଶେଷ ଦିନ ଗରିବ ଅନାଥ ପିଲାମାନଙ୍କୁ ଭୋଗ ବାଣ୍ଟୁ ବାଣ୍ଟୁ ଅଚାନକ ଲକ୍ଷ୍ମୀର ମୁଣ୍ଡ ବୁଲେଇ ସେ ତଳେ ପଡ଼ିଗଲା। ସେ ବେହୋସ ହୋଇଗଲା। ପୂଜାରୀ ଏବଂ କିଛି ଶ୍ରଦ୍ଧାଳୁ ମିଶି ଲକ୍ଷ୍ମୀକୁ ହସ୍ପିଟାଲ ନେଇଗଲେ, ଯୋଉଠି ଜଣାପଡ଼ିଲା ଯେ ଲକ୍ଷ୍ମୀ ମା ହବାକୁ ଯାଉଛି।
ଅହିସୁ ଲକ୍ଷଣୀ ହେଇଥାରେ ମା, ଦେଖିଲୁ ତ ମା ତୋ ଦୁଃଖ ଶୁଣିଲେ, ଏବେ ସବୁ ଠିକ ହେଇଯିବ।
ଆଜ୍ଞା ନନା, ଏବେଠୁ ମୁଁ ଆଉ ମୋ ପିଲା ଦୁର୍ଗା ମାଙ୍କର ଆଉ ଆପଣଙ୍କର ଛତ୍ର ଛାୟାରେ ଖୁସିରେ ରହିବୁ। ଲକ୍ଷ୍ମୀର କଥା ଶୁଣି ପୂଜାରୀ ହସିଦେଲେ। ସେ ବୁଝି ଯାଇଥିଲେ ଯେ ଲକ୍ଷ୍ମୀ ଆଉ ସେ ଛଳନା ଭରା ପରିବାର ସହ ରହିବାକୁ ଚାହୁଁନି, ସେ ତା ପିଲାକୁ ନିଜେ ପାଳିପୋଷି ବଡ଼ କରିବାକୁ ଚାହୁଁଛି। ଆଉ ଏମିତି ହିଁ ହେଲା। 9 ମାସ ପରେ ଲକ୍ଷ୍ମୀର ଗୋଟେ ସୁନ୍ଦର ଝିଅ ଜନ୍ମ ହେଲା। ଆଉ ସେ ଭାରି ସ୍ନେହରେ ତା ଝିଅର ନାଁ ଅମ୍ବିକା ରଖିଲା। ଅମ୍ବିକା ବିଲକୁଲ ମା ଦୁର୍ଗାଙ୍କର ଛବି ଭଳି ପ୍ରତୀତ ହେଉଥିଲା। ସେ ଯେମିତି ସୁନ୍ଦର ଥିଲା, ସମୟ ବିତିବା ସହିତ ସେମିତି ବୁଦ୍ଧିମତୀ ମଧ୍ୟ ହୋଇଗଲା। ଲକ୍ଷ୍ମୀ ଏବେ ମନ୍ଦିରର ସବୁ କାମ ସାରି ମନ୍ଦିର ବାହାରେ ନିଜେ ଫୁଲମାଳ ବନେଇ ବିକ୍ରି କରୁଥିଲା, ଆଉ ତା ସହିତ ଫଳ ମୂଳ ଦୀପ ବି, ଯାହାଦ୍ୱାରା ମା ଝିଅ ବେଶ ଭଲରେ ଚଳି ଯାଉଥିଲେ। ଏମିତି ଦିନେ, ଆରେ କେତେ ବଢ଼ିଆ ପିଲାଟା, ତୋ ନାଁ କ'ଣ ଝିଅ? ମୋ ନାଁ ଅମ୍ବିକା। ବାଃ, ବଢ଼ିଆ ନାଁଟା। ତୁ ରହୁଛୁ କୋଉଠିରେ? ଏଇ ମନ୍ଦିରରେ। କେତେ ସୁନ୍ଦର ଝିଅଟା ନା ହରି, ମୋର ବି ଯଦି ଏମିତି ଗୋଟେ ନାତୁଣୀ ଥାନ୍ତା। ମାଧୁରୀ, ତୁ ଏଇଠି ଠିଆ ହେଇ କ'ଣ ଦେଖୁଛୁ? ଚାଲ ଭିତରକୁ ଚାଲ। ଇଏ ଆଉ କେହି ନୁହେଁ, ଲକ୍ଷ୍ମୀର ଶାଶୁ ଗୌତମୀ ହିଁ ଥିଲା, ଯିଏକି ଲକ୍ଷ୍ମୀକୁ ଘରୁ ବାହାର କରିବା ପରେ ହରିର ମାଧୁରୀ ସହିତ ଆଉ ଥରେ ବାହାଘର କରେଇ ଦେଇଥିଲା। ପ୍ରତି ବଦଳରେ ସେ ଭଲ ଯାନି ଯୌତୁକ ବି ନେଇଥିଲା। କିନ୍ତୁ ଏବେ ଏ ନୂଆ ବୋହୂ ବି ତାକୁ ପସନ୍ଦ ଆସୁନଥିଲା। ଏଇ ନିଅନ୍ତୁ ନନା, ଆପଣ ଯାହା ଆଣିବାକୁ କହିଥିଲେ ମୁଁ ସବୁ ଆଣିଛି। ଏବେ ଶୀଘ୍ର ଯାହା କରିବା କଥା କରନ୍ତୁ। 4 ବର୍ଷ ହେଇଗଲାଣି ମୋ ବୋହୂକୁ ଆସିବାର, ଆଉ ଏଇ ଭିତରେ ସେ 4 ଥର ଗର୍ଭବତୀ ବି ହେଇସାରିଲାଣି। ହେଲେ ସବୁଥର ପିଲା ପେଟରୁ ହିଁ ନଷ୍ଟ ହେଇଯାଉଛି। ଏବେ ତ ବାସ୍ ଦୁର୍ଗା ମା ହିଁ କିଛି ଚମତ୍କାର କରିପାରିବେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମା ଦୁର୍ଗାଙ୍କ ଶରଣକୁ ଆସି କେହି ଖାଲି ହାତରେ ଫେରି ନାହାନ୍ତି। ଆଉ ଏବେ ତ ନବରାତ୍ରି ବି ଚାଲିଛି, ଆପଣ ଠିକ ସମୟରେ ଆସିଛନ୍ତି। ଆପଣଙ୍କ ପୁଅ ବୋହୂକୁ ନେଇ ଆଜି ଯଜ୍ଞ କରେଇଦେବୁ, ଆଉ କାଲି ଆସି ଗରିବ ଲୋକଙ୍କୁ ପ୍ରସାଦ ଦେବେ। ଦେଖିବେ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରା ହବ। ଆପଣ ଏଇଠି ରୁହନ୍ତୁ, ମୁଁ ମାଙ୍କର ଜଣେ ବଡ଼ ଭକ୍ତକୁ ଡାକୁଛି। ଆରେ ମା ଅମ୍ବିକା, ତୋ ମାକୁ ଡାକିଲୁ, ଯଜ୍ଞର ପ୍ରସ୍ତୁତି କରିବ। ଯା ମା।
ଅମ୍ବିକା ସାଙ୍ଗେ ସାଙ୍ଗେ ଯାଇ ଲକ୍ଷ୍ମୀକୁ ଡାକି ଆଣିଲା। ହେଲେ ଲକ୍ଷ୍ମୀକୁ ଦେଖି ହରି ଆଉ ଗୌତମୀର ହୋସ୍ ଉଡ଼ିଗଲା।
ଲକ୍ଷ୍ମୀ, ତୁ ଆଉ ଇଏ ମୋ ଝିଅ ନା? ହଁ ହଁ, ଇଏ ମୋରି ଝିଅ। ମା ଦେଖ ତ, ଇଏ ତ ସତରେ ଚମତ୍କାର ହେଇଗଲା।
ଆରେ ନନା, ଆପଣ ବିଲକୁଲ ଠିକ କଥା କହିଥିଲେ। ମା ଦୁର୍ଗା ତ ସତରେ ଭାରି ଦୟାଳୁ। ଆମକୁ ଆମ ବୋହୂ ଆଉ ନାତୁଣୀ ମିଳିଗଲା। ହେଲେ ଗୋଟେ କଥା ତ କହ ଲକ୍ଷ୍ମୀ, ତୁ ଆମକୁ ଏତେ ବଡ଼ ଖୁସି ଲୁଚେଇ କାହିଁକି ରଖିଥିଲୁ? ମୋ ନାତୁଣୀକୁ ମୋ ପାଖକୁ ନେଇ କ'ଣ ପାଇଁ ଆସିଲୁନି ତୁ?
ହଉ, ଯାହା ହେଲା ହେଲା, ଏବେ ଘରକୁ ଚାଲ। ହେଲେ ଶାଶୁମା, ମୋର କ'ଣ ହବ? ମୁଁ ଥାଉ ଥାଉ ଆପଣ ଆପଣଙ୍କର ପ୍ରଥମ ବୋହୂକୁ ଘରକୁ କେମିତି ନେଇପାରିବେ? କ'ଣ ପାଇଁ ନେଇପାରିବିନି? ଏମିତିରେ ବି ତୁ କିଛି କାମକୁ ନୁହେଁ। ଲକ୍ଷ୍ମୀ ହିଁ ମୋର ଅସଲି ବୋହୂ, ଆଉ ଇଏ ମୋ ନାତୁଣୀ। ଏବେ ତୋ ପାଇଁ ମୋ ଘରେ ଜାଗା ନାହିଁ, ତୋର ଯୁଆଡ଼େ ଇଚ୍ଛା ତୁ ଯା। ଏମିତି କହି ଗୌତମୀ ଲକ୍ଷ୍ମୀର ହାତ ଧରିଲା ଆଉ ତାକୁ ସାଙ୍ଗରେ ନେଇଯିବାକୁ ଲାଗିଲା। କିନ୍ତୁ ଲକ୍ଷ୍ମୀ ଜୋରରେ ତା ହାତକୁ ଛାଟି ଦେଇ ରାଗରେ କହିଲା, ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି, ଆଉ ନା ହିଁ ମୋ ଝିଅ। ମୋର ଆଉ ମୋ ଝିଅ ସାଙ୍ଗରେ ଆପଣମାନଙ୍କର କିଛି ସମ୍ପର୍କ ନାହିଁ। ଆପଣ ତ ମୋତେ ଚରିତ୍ରହୀନା କହି ଘରୁ ବାହାର କରିଦେଇଥିଲେ ନା? ତାହେଲେ ଆଜି ମୋ ଝିଅ ଉପରେ ଆପଣଙ୍କର ହକ୍ କେମିତି ହେଇଗଲା? କାଲି ମୁଁ ଆପଣଙ୍କ ପାଇଁ ବେକାର ଥିଲି ଆଉ ଆଜି ଭଲ ହେଇଗଲି। ଆରେ ସତ କଥା ତ ଏଇଆ ଯେ ଆପଣମାନେ ହିଁ ସେ ଲାୟକ ନୁହନ୍ତି କି ଆପଣଙ୍କ ଘରେ ପିଲାର କାନ୍ଦ ଶୁଣାଯିବ। ଏମିତି କହି ଲକ୍ଷ୍ମୀ ତା ଝିଅକୁ ନେଇ ସେଠାରୁ ଚାଲିଗଲା। ଗୌତମୀ ଆଉ ହରି ସେଇଠି ଛିଡ଼ା ହୋଇ ନିଜ କଲା କର୍ମ ପାଇଁ ପଶ୍ଚାତାପ କରିବାକୁ ଲାଗିଲେ। ଗୌତମୀର କଥା ଶୁଣି ହରିର ଦ୍ୱିତୀୟ ସ୍ତ୍ରୀ ବି ତାକୁ ଛାଡ଼ି ତା ବାପ ଘରକୁ ଚାଲିଗଲା। ଗୌତମୀ ଆଉ ହରି ଏବେ ଏକୁଟିଆ ଥିଲେ। ଦ୍ୱିତୀୟ ପକ୍ଷରେ ଲକ୍ଷ୍ମୀ ପାଖରେ ଦୁର୍ଗା ମାଙ୍କ କୃପାରୁ ସେ ସବୁ କିଛି ଥିଲା ଯାହା ସେ ଚାହୁଁଥିଲା।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।